ଜୱାଦ ପ୍ରଭାବରେ ଖଲିକୋଟରେ ସର୍ବାଧିକ ବର୍ଷା ହୋଇଥିବା ବେଳେ ହଜାର ହଜାର ଏକର ଚାଷ ଜମିରେ ହୋଇଥିବା ଯେଉଁ ଫସଲ, ସେଥିରେ ବର୍ଷା ପାଣି ମାଡ଼ିଯାଇଛି। ତାରି ଭିତରେ ଦାନପୁର ପଞ୍ଚାୟତରେ ବର୍ଷା ଛାଡ଼ିଯାଇଛି, କିନ୍ତୁ ଦେଉଳପଲ୍ଲୀ ଆଉ କରଞ୍ଜରା ଦେଇଯାଇଥିବା ଖରଖରି ନାଳର ଉପର ମୁଣ୍ଡରେ ପାଣି ଆସିବାରୁ ହୁଡ଼ା ଭାଙ୍ଗି ବିଲରେ ପାଣି ପଶିଛି ଆଉ ଶହ ଶହ ଏକର ଧାନ ଫସଲ ନଷ୍ଟ ହୋଇଛି। ତା ସହିତ ମୁଗ, ବିରି ଭଳି ଡାଲି ଜାତୀୟ ଫସଲ ମଧ୍ୟ ବର୍ଷା ଧୋଇ ନେଇଛି। ହୁଡ଼ା ଭାଙ୍ଗିବା ପରେ ବିଲରେ ଗଦା କରି ରଖାଯାଇଥିବା ଧାନ ଗଦାକୁ ଭସେଇ ନେଇଛି ପାଣି ସୁଅ। ଅମଳ ପାଇଁ ବିଲରେ ଥିବା ଧାନ ମଧ୍ୟ ପାଣି ଭିତରେ ବୁଡ଼ି ରହିଛି। ଚାଷୀ ବିଲ ହୁଡ଼ାରେ ଚିନ୍ତାରେ ବସିଥିବା ବେଳେ ସରକାରୀ ସହାୟତାକୁ ଅପେକ୍ଷା କରିଛି। ତାରି ଭିତରେ ଖଲିକୋଟ ତହସିଲଦାର ଓ କୃଷି ଅଧିକାରୀ କ୍ଷୟକ୍ଷତିର ଆକଳନ କରି ଫେରିଛନ୍ତି।
ଘର ଘରେ ନଦୀ ଭାଙ୍ଗିକି ଧାନ ଆମର ସବୁ ପଳେଇଲା, ଗଦା ସହିତ ପାଲ ସହିତ ଭାସି ପଳେଇଲା। ମୁଁ ବିଧବା ମାଗିନା, ମୁଁ କୋଉଠୁ ଯାଇକିରି ଆଣିବି? ମୁଁ କେମିତି ବଞ୍ଚିବି? ମୋର 5 ଭଣ ଜମି ପଳେଇଲା।
କଣ କହିବ ସରକାରଙ୍କୁ?
ମତେ ଯାହା ହେଲେ ସରକାର ଟିକେ ସାହାଯ୍ୟ ପଡ଼ିବ। ମୁଁ କେମିତି ପନ୍ନକୁ ଉତାରିବି?
ଆମେ ଯେଉଁ ଲଗେଇଥିଲୁ ତ ହାତରୁ ଯାଇଛି, ବାକି କରିଥିଲୁ, ତାକୁ ଆମେ ଲୋକଙ୍କୁ ନା ଦେଇପାରୁ ନା ଆମକୁ ଆଗାମୀ ଦିନରେ ଖାଇବାକୁ ମିଳିପାରିବ। ତେଣୁ ଆମେ ସରକାରଙ୍କ ପାଖରେ ଗୋଟିଏ ଅଭିଯୋଗ କରିବୁ, ସରକାର ତ ଭଲ ସରକାର ଆମ ପାଖରେ ଅଛନ୍ତି, ସରକାର ଚାହିଁଲେ ଆମକୁ କିଛି କରିପାରିବେ। ଯଦି ଖାଇବାର ବନ୍ଦୋବସ୍ତ ଆମକୁ ଆଗ ପାଇଁ ମୁଠାଏ ଦାନା ଖଞ୍ଜି ପାରିବେ, ଆଗିଲା ବର୍ଷ ପାଇଁ ଆମେ ଫସଲ କରିବାର ସୁଯୋଗ ପାଇପାରିବୁ ସରକାରଙ୍କ ଦୟାରୁ, ତ ଆମେ ବିଶେଷ ଉପକୃତ ହେଇପାରିବୁ ସାର୍।
ଆମ I estimate report ଆମେ ଆର୍ଏମ୍ଏନ୍କୁ ଆଉ ବ୍ଲକ୍ ଏଗ୍ରିକଲଚର ଅଫିସରଙ୍କୁ ମାଗିକି ଜଏଣ୍ଟଲି ଆମେ ଦେଇସାରିଛୁ। କଲେକ୍ଟରଙ୍କୁ ସେଇଟା ହସ୍ତାନ୍ତର ହେଇଯାଇଛି। ପାଣି ଛାଡ଼ିଲା ପରେ ଆମର ଯେଉଁ ଭିଲେଜ ଏଗ୍ରିକଲଚର ପାଖରେ ଅଛନ୍ତି, ଆମର ଆର୍ଆଇ ଅଛନ୍ତି ଆଉ ଅନ୍ୟମାନେ ଯେଉଁ ବ୍ଲକ୍ ଷ୍ଟାଫ୍ ଅଛନ୍ତି, ସବୁ ଫିଲ୍ଡକୁ ଯାଇକି ଆକଳନ କରିବେ। ଯେଉଁଟା ହେବ ସେ ରିପୋର୍ଟ।